ଜାଣିଥିବେ, ହୃଦଘାତରେ ପୀଡ଼ିତ ହୋଇ ପ୍ରଥମେ ଗ୍ଲୋବାଲ ହସ୍ପିଟାଲ ହାଇଦ୍ରାବାଦରେ ଚିକିତ୍ସା ହେଉଥିଲେ ବିଜୟ ମହାନ୍ତି ଏବଂ ତାପରେ ପରେ ବିଜୟ ମହାନ୍ତି ଦୀର୍ଘଦିନ ହେଲା ଭୁବନେଶ୍ୱରର କେୟାର ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ବେଶ କିଛି ସୁଧାର ଆସିନଥିଲେ ମଧ୍ୟ କିନ୍ତୁ ସେ ଘରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିବାରୁ ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଡକ୍ଟରମାନେ ତାଙ୍କୁ ଘରକୁ ପଠାଇଥିଲେ। ତେଣୁ ପୁରା ଚିକିତ୍ସା ବ୍ୟବସ୍ଥା ସହ ତାଙ୍କ ଘର ରସୁଲଗଡ଼ର ଶିଳ୍ପାଞ୍ଚଳ ସ୍ଥିତ ତାଙ୍କ ଆପାର୍ଟମେଣ୍ଟକୁ ଅଣାଯାଇଥିଲା। ଦୁଇ ଜଣ ସେବିକାଙ୍କୁ ମଧ୍ୟ ତାଙ୍କ କାମରେ ନିୟୋଜିତ କରାଯାଇଥିଲା। 2 ଦିନ ରହିବା ପରେ ପୁଣି ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ି ଯାଇଛି। ଏବେ ପୁଣି ସେ ମେଡ଼ିକାଲରେ ଭର୍ତ୍ତି ହେବାର ସୂଚନା ମିଳିଛି। ସୂଚନା ଅନୁଯାୟୀ ବିଜୟ ମହାନ୍ତି ଚାହିଁଥିଲେ ଯେ ସେ ତାଙ୍କ ଘରେ ରୁହନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଦୃଢ଼ ଆସିବାରୁ ମେଡ଼ିକାଲ ତରଫରୁ ତାଙ୍କୁ କିଛି ବ୍ୟବସ୍ଥା ସହିତ ତାଙ୍କ ଘରକୁ ପଠାଇ ଦିଆଯାଇଥିଲା ଏବଂ ଘରେ ତାଙ୍କ ପାଇଁ ଦୁଇଟି ସେବିକାଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା, ଯେଭଳି ସେ ଭଲ କାମ କରିବେ। ଏବଂ ଏନେଇ ତାଙ୍କ ଘରେ ତାଙ୍କୁ ତାଙ୍କ ବନ୍ଧୁମାନେ ଭେଟିଥିଲେ ଏବଂ ସେ ତାଙ୍କ ସହିତ ଭଲ ମଜା କରିବା ସହିତ ଏକାଠି ପୁରୀ ଯିବା କଥା ମଧ୍ୟ ସେମାନଙ୍କୁ ମନେ ପକାଇ ଦେଇଥିଲେ ଏବଂ କହିଥିଲେ, ଏକଥା ବି କହିଥିଲେ, ମୁଁ ଭଲ ହୋଇଗଲେ ପରେ ଆମେ ପୁଣି ନାଟକ ଆରମ୍ଭ କରିବା। ତେବେ ବିଜୟ ମହାନ୍ତି କଥାବାର୍ତ୍ତା କରୁଥିବା ସମୟରେ ଯଦି କଥାବାର୍ତ୍ତା ଚାଲୁ ନ ରଖନ୍ତି, ସେ ସବୁ କଥା ପୁଣି ଭୁଲି ଯାଉଥିଲେ। ବିଜୟଙ୍କ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ତନ୍ଦ୍ରା ଓ ଝିଅ ଜ୍ୱାଇଁ ପାଖରେ ରହୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲା ପରେ ଏକ ଅପରେସନ୍ କରାଯିବ ବୋଲି ଡାକ୍ତର ମଧ୍ୟ କହୁଥିବାର ସୂଚନା ମିଳିଛି। ଗତ ମାସରେ ବିଜୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କେୟାର ହସ୍ପିଟାଲ ଅଣାଯିବା ପରେ ଚିକିତ୍ସା ଚାଲୁ ରହିଥିଲା ଏବଂ ହଠାତ୍ ତାଙ୍କ ଦେହ ଭଲ ହୋଇଯିବାରୁ ଏବଂ ସେ ଘରକୁ ଯିବାର ମନସ୍ଥ କରିବାରୁ ତାଙ୍କୁ ରସୁଲଗଡ଼ ଶିଳ୍ପାଞ୍ଚଳ ଘରକୁ ଅଣାଯାଇଥିଲା। କିନ୍ତୁ ପୁଣି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ପୁଣି ତାଙ୍କୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମେ ଆଶା କରୁଛୁ ବିଜୟ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ତାଙ୍କର ଆଶା ମଧ୍ୟ ପୂରଣ ହେଉ। ସେ ପୁଣି ଥରେ ନାଟକ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ। ତେବେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ବିଜୟ ମହାନ୍ତି ଜଲ୍ଦି ସୁସ୍ଥ ହୋଇ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରନ୍ତୁ।